ହେଉଛି ଜି ସାଇକ୍ରିଷ୍ଣା, କନଭେନର, ସତ୍ଯସାଇ ସେବା ସମିତି, ସମ୍ବଲପୁର। ଆମେ ଯେନ୍ ବାଲବିକାଶ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଏଇଟା ଆମର ଈଶ୍ୱରମ୍ବା ସପ୍ତାହ ପାଳନ ଚାଲିଛି। ଏଥିରେ କ'ଣ ହୁଏ, ଯେହେତୁ ଈଶ୍ୱରମ୍ବା ହେଉଛନ୍ତି ବାବାଙ୍କ ମା, ଯେହେତୁ ସେ ବାଲବିକାଶ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ସେଥିପାଇଁ ସେଇ କାର୍ଯ୍ୟକ୍ରମର ନାଁ ହେଉଛି ବାଲବିକାଶ। ବାଲବିକାଶ ଏ 6 ଦିନ ଧରି ଆମେ କ'ଣ କରୁ, ପିଲାମାନଙ୍କୁ ଗଛ ଲଗାଇବା ହେଉ କି ସ୍ୱଚ୍ଛତାରୁ ଦିବ୍ୟତ୍ୱ, ପରିବେଶ ସଫା କରିବା, ପିତାମାତାଙ୍କୁ ପୂଜନ କରିବା, ଏସବୁ କାର୍ଯ୍ୟକ୍ରମ ଏଇ 6 ଦିନ ଧରି ରହିଥାଏ। ଏବଂ ଆଜି ହେଉଛି ଈଶ୍ୱରମ୍ବା ଦିବସ। ଈଶ୍ୱରମ୍ବା ମାତା ଈଶ୍ୱରମ୍ବାଙ୍କର ଆଜି ହେଉଛି ଗୋଲ୍ଡେନ୍ ଜୁବଲି, ତିରୋଧାନ ଦିବସ। 50 ବର୍ଷ 1972 ମସିହାରେ ତାଙ୍କର ତିରୋଧାନ ହେଇଥିଲା। ଯେତେବେଳେ ସେ ତାଙ୍କର ଶେଷ ପର୍ଯ୍ୟାୟ ଆସିଥିଲା, ସେତେବେଳେ ସ୍ୱାମୀଙ୍କୁ ସେ ଡାକିଥିଲେ, ବାବାଙ୍କୁ ସ୍ୱାମୀ ବୋଲିକି ଡାକିଥିଲେ। ସେତେବେଳେ ବାବା ପଳାଇ ଆସିଥିଲେ ଏବଂ ତାଙ୍କୁ ତାଙ୍କର ଜଳ ଦେଇଥିଲେ। ଏବଂ ସେଇ ଦିନଠାରୁ ଆମେ ଈଶ୍ୱରମ୍ବା ଦିବସ ମେ 6 ତାରିଖକୁ ଈଶ୍ୱରମ୍ବା ଦିବସ ରୂପେ ପାଳନ କରୁଛୁ।
ବାଲବିକାଶ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ, କ'ଣ ସବୁ?
ବାଲବିକାଶ କାର୍ଯ୍ୟକ୍ରମ ହେଉଛି ଭଗବାନ ବାବାଙ୍କର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ। ସେଥିରେ ଆମର 9 ବର୍ଷର କୋର୍ସ ଅଛି। ସେଥିରେ ଆମେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବାଲବିକାଶ ପିଲାମାନଙ୍କୁ ଦେଉଛୁ। ଗ୍ରୁପ୍ 1 3 ବର୍ଷ, ଗ୍ରୁପ୍ 2 3 ବର୍ଷ ଏବଂ ଗ୍ରୁପ୍ 3 3 ବର୍ଷ। ଭାରତୀୟ ସଂସ୍କୃତି, ହିନ୍ଦୁ ସଭ୍ୟତା ଏବଂ ସର୍ବଧର୍ମ ସମନ୍ୱୟର ବିଭିନ୍ନ ପ୍ରକାର କୋର୍ସ ଅଛି, ସେଇଟା ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ଏଜନ ଆସିଯିବ, ଡ୍ରଇଂ ଆସିଯିବ, ନାଚ ଆସିଯିବ, ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଆସିଯିବ, ଏସବୁ କାର୍ଯ୍ୟକ୍ରମ ଏଥିରେ ଆମର ରହିଯାଉଛି। ଆଶକରେ ପିଲାମାନେ ପରିବେଷଣ କରୁଛନ୍ତି।